ଯେଉଁମାନେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଦେଶ ପାଇଁ, ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ରାଜଘାଟରୁ ଇଏ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ତାଙ୍କର ସ୍ମୃତି ଉଚ୍ଚାରଣ କରୁଛନ୍ତି ଏବଂ ଇଏ ସିଧାସଳଖ ଚିତ୍ର 79ତମ ସ୍ବାଧୀନତା ଦିବସର ଦିଲ୍ଲୀ ରାଜଘାଟରୁ ଆମେ ଦେଖିପାରୁଛୁ। ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବିଶିଷ୍ଟ ଗାନ୍ଧୀବାଦୀ ତଥା ସ୍ତମ୍ଭକାର ପ୍ରହ୍ଲାଦ ସିଂ। ସାର୍, ଆପଣଙ୍କ ପାଖକୁ ନିଶ୍ଚିତ ଭାବେ ଫେରିବାକୁ ଚାହିଁବି। 79ତମ ସ୍ବାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କୁ ମଧ୍ୟ ଜଣାଉଛି। 79ତମ ସ୍ବାଧୀନତା ଦିବସ, ପ୍ରଗତି ପଥରେ ଆଗେଇ ଚାଲିଛି ଦେଶ ଏବଂ ଅନେକ ବୀର ଯବାନଙ୍କର ଇଏ ଶ୍ରଦ୍ଧାଞ୍ଜଳିରେ ଆଜି ଆମେ ଏଇ ଦିନରେ ପହଞ୍ଚିଛେ। ପ୍ରତିଟି ହୃଦୟ ଆଜି ପୁଲକିତ, ପ୍ରତିଟି ମନ ଆଜି ନାଚି ଉଠୁଛି। କେଉଁଭଳି ଭାବେ ଦେଖୁଛନ୍ତି ଆଜିର ଏ ସ୍ୱତନ୍ତ୍ର ଦିବସକୁ?
ସମସ୍ତଙ୍କୁ 79ତମ ସ୍ବାଧୀନତା ଦିବସର ଶୁଭେଚ୍ଛା, ଶୁଭକାମନା, ପ୍ରଣାମ। ଆମେ ବର୍ତ୍ତମାନ ଦେଖୁଥିଲେ ରାଜଘାଟରେ ଜାତୀୟ ଜନକ ମହାମାନବ ମହାତ୍ମା ଗାନ୍ଧୀ, ଯାହାଙ୍କୁ ସ୍ୱାଧୀନତା ପ୍ରାପ୍ତିର ମାତ୍ର 5 ମାସ 16 ଦିନରେ ହତ୍ୟା କରାଯାଇଥିଲା, ସେଇ ଜାତିର ଜନକଙ୍କ ପବିତ୍ର ସମାଧି ପୀଠରେ ପ୍ରଧାନମନ୍ତ୍ରୀ ପୁଷ୍ପାର୍ଘ୍ୟ ଅର୍ପଣ କରି ଆଜି ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମକୁ ଏକ ପ୍ରକାର ଉଦ୍ଘାଟନ କରିଛନ୍ତି। ତ ଆମେ ଜାଣିଛେ, ଆମେ ଯେଉଁ ସ୍ୱାଧୀନତାର 78 ବର୍ଷ ଅତିକ୍ରମ କରି ଆଜି 79 ବର୍ଷରେ ପାଦ ଥାପିଛେ, ଏ ସ୍ୱାଧୀନତା ହାସଲ କରିବା ପାଇଁ ହଜାର ହଜାର ସଂଗ୍ରାମୀ ସତ୍ୟାଗ୍ରହୀ ତାଙ୍କ ଜୀବନ ଦାନ ଦେଇଛନ୍ତି, ବଳିଦାନ ଦେଇଛନ୍ତି। ଲକ୍ଷ ଲକ୍ଷ ସଂଗ୍ରାମୀଙ୍କର କାରା ଆଉ ନିର୍ଯାତନା ବରଣ ପରିପ୍ରେକ୍ଷୀରେ ଆମ ପାଖକୁ ଆସିଛି ଏ କଷ୍ଟଲବ୍ଧ ସ୍ୱାଧୀନତା। ଏ କଷ୍ଟଲବ୍ଧ ସ୍ୱାଧୀନତାକୁ ସୁରକ୍ଷିତ ରଖି ଆମ ଦେଶକୁ, ଆମ ରାଜ୍ୟକୁ, ଆମ ସମାଜକୁ ଆମେ କେମିତି ସ୍ୱର୍ଗ ରାଜ୍ୟରେ ପରିଣତ କରିପାରିବା, ଏଇଥିପାଇଁ ଆଜିର ଦିନର ବି ଜାତିର ପ୍ରତୀକ ଜାତୀୟ ପତାକା ଆମକୁ ଡାକି ଡାକି ଚେତାଇ ଦେଉଛି। ଏ ଯେଉଁ ତ୍ରିରଙ୍ଗା ଝଣ୍ଡା ଆମେ ଉଡ଼ଉଛେ, ଏ ତିରଙ୍ଗା ଝଣ୍ଡା ଖାଲି ତିନିଟା ରଙ୍ଗର ଗୋଟେ କପଡ଼ା ନୁହେଁ। ଏ ତିରଙ୍ଗା ଝଣ୍ଡାର ଗୋଟେ ବଡ଼ ଇତିହାସ ରହିଛି। ଏ ଇତିହାସ ଆମକୁ ସୂଚେଇ ଦିଏ ତ୍ୟାଗ ପାଇଁ, ତିତିକ୍ଷା ପାଇଁ, ସତ୍ୟ ପାଇଁ, ଶାନ୍ତି ପାଇଁ, ପ୍ରଗତି ପାଇଁ, ଆଗକୁ ବଢ଼ି ଚାଲିବା ପାଇଁ ଏ ତିରଙ୍ଗା ଝଣ୍ଡା ଅହରହ ଆମକୁ ଚେତାଇ ଦେଉଛି। ତେବେ ସ୍ୱାଧୀନତାର ଯେଉଁ ଘୋଷିତ ପ୍ରତିଶ୍ରୁତି ଥିଲା, ସେ ଘୋଷିତ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଇଛି, ଆଜିର ଦିନରେ ଆମେ ତା'ର ସମୀକ୍ଷା କରିବା ଆବଶ୍ୟକ। ଆମେ କେଉଁ କ୍ଷେତ୍ରରେ କେତେ ଆଗେଇଛେ, କେଉଁଠି କେଉଁଥିପାଇଁ ପଛେଇଛେ, ତା'ର ଉପଯୁକ୍ତ ମୂଲ୍ୟାୟନ କରି ସମୀକ୍ଷା କରିକିରି ଆମ ଜାତିକୁ କେମିତି ଆମେ ଆହୁରି ଆଗକୁ ନେବା, ଆଗକୁ ବଢ଼ିବା, ସେଥିପାଇଁ ଏ ଜାତିର ପ୍ରତୀକ ଜାତୀୟ ପତାକା ଆମକୁ ସୂଚେଇ ଦେଉଛି। ଖାଲି ସେତିକି ସୂଚଉନାହିଁ, ଏ ଜାତୀୟ ପତାକା ବି ଆମକୁ ଆଜି ଡାକି ଡାକିକିରି କହୁଛି ଯେ ଆମର ଯେଉଁ ପବିତ୍ର ସମ୍ବିଧାନ, ସମ୍ବିଧାନରେ ଯେମିତି ପ୍ରତ୍ୟେକ ନାଗରିକଙ୍କ ପାଇଁ ଗୋଟେ ମୌଳିକ ଅଧିକାର ଦିଆଯାଇଛି, ସେମିତି ସେଇ ସମ୍ବିଧାନର 51 କ ଧାରାରେ ବି ରହିଛି ପ୍ରତ୍ୟେକ ନାଗରିକଙ୍କର ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଫ୍ ସିଟିଜେନ୍। ତେଣୁ ଆମର ଯେଉଁ ରହିଛି ମୌଳିକ କର୍ତ୍ତବ୍ୟ, ସେ ମୌଳିକ କର୍ତ୍ତବ୍ୟ ଭିତରେ ଗୋଟେ ବଡ଼ ଜିନିଷ ରହିଛି ଯେ ସ୍ୱାଧୀନତାର ଘୋଷିତ ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ନାଗରିକ ସଂକଳ୍ପବଦ୍ଧ ଭାବରେ ଉଦ୍ୟମ କରିବା ଦରକାର। ତେଣୁ ଆସନ୍ତୁ, ଆଜିର ପବିତ୍ର ସ୍ୱାଧୀନତା ଦିବସରେ ଆମେ ଆମ ଦେଶ ମାତୃକାକୁ ପ୍ରଣାମ କରିବା ସହିତ ଆମ ଜାତୀୟ ପତାକାକୁ ସବୁଠାରୁ ଉଚ୍ଚରେ ଟେକି ରଖି ଆମର ଦେଶର ଟେକକୁ କେମିତି ସାରା ବିଶ୍ୱରେ ରଖିପାରିବା, ସେଥିପାଇଁ ଶପଥ ନେବା, ଉଦ୍ୟମ କରିବା। ଆଉ ଏଥିପାଇଁ କାହାର ଆଦେଶ କିମ୍ବା କାହାର ନିର୍ଦ୍ଦେଶକୁ ଅପେକ୍ଷା ନ କରିକିରି ଆମେ ଆମର କର୍ତ୍ତବ୍ୟ କରିଯିବା ବୋଲି
ନିଶ୍ଚିତ ଭାବେ ଶହୀଦଙ୍କର ଶେଷ ନିଶ୍ୱାସରେ ଉଡ଼ୁଛି ଆଜିର ତ୍ରିରଙ୍ଗା ଏବଂ ମହକି ଉଠୁଛି ପରିବେଶ।